ଆଜି ଗୁଟେ ମଣିଷଟେ କାଁ ହେଲା ଯେ ଅନସକ୍ସେସଫୁଲ୍ ହେସି? ଏଥିର୍ ଲାଗି ସବୁବେଲେ ଅନସକ୍ସେସଫୁଲ୍ ହେସି ଯେ ସେ ଆଗରୁ ତାର୍ ମାଇଣ୍ଡରେ ଥିଙ୍କିଂ ରଖିଦେଇଥିସି ଯେ ଇଟା ନାଇଁ ହୁଏ, ଏନ୍ତା ନାଇଁ ହୁଏ, ସେଟା ନାଇଁ ହୁଏ, ସେଟା ନାଇଁ ହୁଏ, ମୁଇଁ ଏନ୍ତା କାମ କର୍ମି, ଇଟା ନାଇଁ ହୁଏ। ସବୁବେଲେ ତାର୍ ମାଇଣ୍ଡରେ ଥିଙ୍କିଂ ରଖିଥିସି ଯେ ଇଟା ନାଇଁ ହୁଏ। ଏଥିର୍ ଲାଗି ସବୁବେଲେ ଆଜି ଅନସକ୍ସେସଫୁଲ୍ ହେସି। ଗୋଟେ ମଣିଷଟେ ଯଦି ସକ୍ସେସଫୁଲ୍ ହେବା ଲାଗି ଚାହୁଁଛେ, ତାହେଲେ ଆଗରୁ ତାହାକେ ପ୍ଲାନିଂ କରବାର୍ ଅଛେ, ସୋଚ୍ କରବାର୍ ଅଛେ ଯେ ମୁଇଁ କାମ କରୁଛେଁ, ୟାନି ନିଶ୍ଚୟ ସକ୍ସେସ୍ ହେବା। ଆଜି ଆମେ ସକ୍ସେସ୍ ହେବାର୍ ଲାଗି ଚାହୁଁଛୁଁ, ତାହେଲେ ଆମର୍ ମାଇଣ୍ଡରେ ଆମେ ସର୍ଚ୍ଚ କରବାର୍ ପଡ଼ବା, ଆମର୍ ଭାବନାରେ ସର୍ଚ୍ଚ କରବାର୍ ପଡ଼ବା, ଇଟା ହେବା, ଇଟା ହେବା, ଇଟା ହେବା। ଆଗରୁ ଯଦି ଆମେ ହାର ମାନିଦେଲା, ପ୍ରିୟ ଭାଇ ଭଉଣୀ, ତାହେଲେ କେବେ ବି ଆଜି ଆମେ ଆଗକେ ବଢ଼ି ନାଇଁ ପାରୁଁ, କେତେବେଲେ ବି ଆମେ ଆଜି ସୁଖ ଶାନ୍ତିରେ ରହି ନାଇଁ ପାରୁଁ। ଆଜି ସବୁବେଲେ ଆଜି ଗୋଟେ ମଣିଷକେ ଦୁଃଖ ଆଏସି, ଏଥିର୍ ଲାଗିନ୍ ତାର୍ ମାଇଣ୍ଡରେ ସର୍ଚ୍ଚ କରିଦେଇଥିସି ଯେ ମୋର୍ ଜୀବନରେ ଦୁଃଖ ଅଛେ, ମୋର୍ ଜୀବନରେ କଷ୍ଟ ଅଛେ। ଟିକେ ବାଗିର୍ ଦୁଃଖ ଯଦି ପଳେଇ ଆଇଲା, ତାହେଲେ ସେ ଦୁଃଖକେ ନିଜେ ହିଁ ନିଜେ ବଡ଼ ବନେଇଦେବା। ମୋର୍ ଜୀବନରେ ଦୁଃଖ ଆଏଲା, କଷ୍ଟ ଆଏଲା, ସମସ୍ୟା ଆଏଲା, ପରିସ୍ଥିତି ଆଏଲା, ଏନ୍ତା ହେଲା, ବିମାର ହେଲା ବୋଲିକିନା ସେ ନିଜେ ନିଜେ ହିଁ ତାର୍ ଜୀବନରେ ସେ ଦୁଃଖକେ ନିଜେ ନିଜେ କାଣା କରୁଛେ? ରିସିଭ୍ କରୁଛେ। ନିଜେ ନିଜେ ସେ ସମସ୍ୟାକେ ରିସିଭ୍ କରୁଛେ, ନିଜେ ନିଜେ ସେ ପରିସ୍ଥିତିକେ ରିସିଭ୍ କରୁଛେ। ମନିକେ ଦୁଃଖ ଆଏଲା, କଷ୍ଟ ଆଏଲା, ପରିସ୍ଥିତି ଆଏଲା ବୋଲିକିନା ନାଇଁ, ଆମର୍ ମୁଖନୁ କେତେବେଲେ ବି ନାଇଁ ବାହାର କରବାର୍ କଥା। କେତେବେଲେ ବି ନେଗେଟିଭ୍ କଥା, କେତେବେଲେ ବି ନେଗେଟିଭ୍ ଭାବନା, କେତେବେଲେ ବି ନେଗେଟିଭ୍ ଥିଙ୍କିଂ ଆମର୍ ମାଇଣ୍ଡରେ ନାଇଁ ଆନବାର୍ କଥା। ଏଥିର୍ ଲାଗିନ୍ ଯେ ଆମେ ସକ୍ସେସଫୁଲ୍ ହେବାର୍ ଲାଗିନ୍ ଆଜି ଆମକୁ ସବୁବେଲେ ଆମର୍ ମାଇଣ୍ଡରୁ, ଆମର୍ ଭାବନାରୁ, ଆମର୍ କଥାରୁ ସବୁବେଲେ ଆଜି ଆମେ ପଜିଟିଭ୍ ଭାବବାର୍ କଥା, ପଜିଟିଭ୍ କହେବାର୍ କଥା ବେଲେ ଯେ ଆଜି ଆମେ ସକ୍ସେସ୍ ହେଇପାରମା। ଯଦି ଆମେ ସକ୍ସେସଫୁଲ୍ ହେବାର୍ ଲାଗି ଚାହୁଁଛୁଁ, ସବୁବେଲେ ଆମକୁ ପଜିଟିଭ୍ ରହେବାର୍ ପଡ଼ବା। ଅଲ୍ ଟାଇମ୍ ଆମକୁ ପଜିଟିଭ୍ ରହେବାର୍ ପଡ଼ବା ବେଲେ ଯେ ଆଜି ଆମେ ସକ୍ସେସଫୁଲ୍ ହେଇପାରମା, ନାହେଲେ ଆମେ କେବେ ବି ସକ୍ସେସଫୁଲ୍ ହେଇ ନାଇଁ ପାରୁ। ଆଜି ସବୁବେଲେ ଗୁଟେ ମଣିଷଟେ ହାରି ଯାଉଛେ, କାଁ ହେଲା ଯେ ସବୁବେଲେ ସେ ଭାବୁଛେ ଯେ ମୁଇଁ ଏନ୍ତା ହେଇଯିମି, ସେନ୍ତା ହେଇଯିମି, ସେଟା ହେଇଯିମି। କାଁ ଯେ ଆମେ ଭାବି ନାଇଁ ପାରୁ ଯେ ମୁଇଁ ସକ୍ସେସ୍ ହେମି, ମୁଇଁ କେନ୍ତି କରି ହେଲେ ସକ୍ସେସ୍ ହେମି? ଆମେ ସବୁବେଲେ ଭାବବାର୍ କଥା ମୁଇଁ ସକ୍ସେସ୍ ହେମି। ଗୁଟେ ଛୁଆଟେ ଯେତେବେଲେ ସ୍କୁଲରେ ପାସ୍ ହେବାର୍ ଲାଗି ଚାହୁଁଥିସି, ସେତେବେଲେ ତାହାକେ ତାର୍ ମାଇଣ୍ଡରେ ଆଗରୁ ସର୍ଚ୍ଚ କରିଦେଇଥିସି ଯେ ମୁଇଁ ପାସ୍ ହେମି, ମୁଇଁ ପାସ୍ ହେମି, ମୁଇଁ ପାସ୍ ହେମି, ମୁଇଁ ପାସ୍ ହେମି, 100% ମୁଇଁ ପାସ୍ ହେମି, ପଢ଼ମି, ପାସ୍ ହେମି। ଆଉ ଯେତେବେଲେ ତାର୍ ମାଇଣ୍ଡରେ ସେ ସର୍ଚ୍ଚ କରସି ଯେ ମୁଇଁ ପାସ୍ ହେମି, ସେ ନିଶ୍ଚୟ ପାସ୍ ହେସି। କିନ୍ତୁ ଗୁଟେ ଛୁଆଟେ ଯଦି ହଁ, ମୁଇଁ ଫେଲ୍ ହେଇଯିମି ବୋଲିକରି ଥରେ ବି ଯଦି କହିଦେଲା, ତାହେଲେ ସେ ଫେଲ୍ ହେଇଯିବା। କାଏଁ ଯେ ଆଗରୁ ତାର୍ ମାଇଣ୍ଡରେ ସେ ସର୍ଚ୍ଚ କରିଦେଇଛେ ମୁଇଁ ଫେଲ୍ ହେମି। ଯେନ୍ କ୍ୱେଶ୍ଚନ୍ର ଆନ୍ସର୍ ସେ ଜାନି ବି ଥିବା, କିନ୍ତୁ ପରୀକ୍ଷା ଟାଇମ୍ରେ ଭୁଲିଯିବା। କାଁ ହେଲା ଯେ ସେ ଆଗରୁ ସର୍ଚ୍ଚ କରିଦେଇଛେ ତାର୍ ମାଇଣ୍ଡରେ ମୁଇଁ ଫେଲ୍ ହେଇଯିମି। ଯେନ୍ ଛୁଆ ଯଦି ସର୍ଚ୍ଚ କରିଦେଲା ନାଇଁ, ମୁଇଁ ପାସ୍ ହେମି, ସେ କ୍ୱେଶ୍ଚନ୍, ଯେନ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିବା, ସେ କ୍ୱେଶ୍ଚନ୍ର ଆନ୍ସର୍ ଭୁଲି ବି ଯାଇଥିବା, କିନ୍ତୁ ପରୀକ୍ଷା ଟାଇମ୍ରେ ୟାଦ ପଲେଇ ଆଇବା। କାଁ ହେଲା ଯେ କି ସେ ଆଗରୁ ସର୍ଚ୍ଚ କରିଛେ ଯେ ମୁଇଁ ପାସ୍ ହେମି। ଆଜି ଯଦି ଆମେ ସକ୍ସେସ୍ ହେବାର୍ ଲାଗି ଚାହୁଁଛୁଁ, ତାହେଲେ ସବୁବେଲେ ଆଜି ଆମକୁ ପଜିଟିଭ୍ ଥିଙ୍କିଂ ରଖବାର୍ ଅଛେ, ସବୁବେଲେ ଆଜି ଆମକୁ ପଜିଟିଭ୍ରେ ରହବାର୍ ଅଛେ। ନିଜେ ହିଁ ଯଦି ଆମେ ପଜିଟିଭ୍ରେ ନାଇଁ ରହେମା, ତାହେଲେ ସକ୍ସେସ୍ କେନ୍ ଆଡ଼ୁ ହେଇପାରମା? ସକ୍ସେସ୍ ହେବାର୍ ଲାଗି ସବୁବେଲେ ଆମକୁ ପଜିଟିଭ୍ ଦରକାର, ଯେନ୍ତାକି ଆମେ ଆଗକେ ବଢ଼ି ପାରମା। ପଜିଟିଭ୍ ହିଁ ଗୋଟେ ମଣିଷକେ ଆଗକେ ବଢ଼େଇ ପାରସି, ନେଗେଟିଭ୍ ନାଇଁ, ପଜିଟିଭ୍।